ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଅମୃତ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀରେ ଆମେ ଏକ ସୁନ୍ଦର କାହାଣୀ ଶୁଣିବା। ଏହି ପର୍ଯ୍ୟାୟରେ, ଏହି ଏପିସୋଡ଼ରେ ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଆଜିର ଶୀର୍ଷକ ହେଉଛି ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଶ୍ଚର୍ଯ୍ୟ ଲାଗୁଥିବ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯୁଗ ଚାରି: ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଦ୍ୱାପର ଯୁଗର ଶେଷ ସମୟରେ ମହାଭାରତ ହୋଇଥିଲା ବୋଲି, ଯୁଦ୍ଧ ହୋଇଥିଲା ବୋଲି ଆମେ ସମସ୍ତେ ଜାଣିଛନ୍ତି। ଏବଂ ଏହି ଯୁଦ୍ଧର ଶେଷ ଭାଗରେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଥିଲେ ଏବଂ ପାଣ୍ଡବମାନଙ୍କ ଅର୍ଜୁନଙ୍କର ପୁତ୍ର ପରୀକ୍ଷିତଙ୍କୁ, ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ରାଜସିଂହାସନ ଦେଇ, ଯାହାଦ୍ୱାରା କି ପରୀକ୍ଷିତ ମହାରାଜ ଶେଷରେ କଳିର ବଶ ହୋଇଥିଲେ। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ କଳିଯୁଗରେ ଆମେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ପୁରାଣରୁ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରୁ ଆମେ ଜାଣିଛନ୍ତି, ଶ୍ରୀମନ୍ଦିରର ତତ୍ତ୍ୱରୁ ଆମେ ଜାଣିଛନ୍ତି ଯେ କଳିଯୁଗରେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ। ଆଉ ଏହାକୁ ଯେ ନିର୍ମାଣ କରିଥିଲେ ସେ ହେଉଛନ୍ତି ପରମ କାରୁଣିକ, ଦୟାବନ୍ତ, ଧାର୍ମିକ ରାଜା ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଆଜିର ପ୍ରସଙ୍ଗ ମହାଭାରତରେ ଇନ୍ଦ୍ରଦ୍ୟୁମ୍ନ, ଏହା କେମିତି ସମ୍ଭବ ହେଲା? ହଁ ଦର୍ଶକ ବନ୍ଧୁ, ମହାଭାରତରେ ଇନ୍ଦ୍ରଦ୍ୟୁମ୍ନ ଥିଲେ, ଖାଲି ମୁଁ କହୁନି। ଏ କଥାକୁ, ଏ ସୁନ୍ଦର କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ଗାଳ୍ପିକ ତଥା ଲେଖକ ଏବଂ ଗବେଷକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁଠାରେ ପ୍ରବେଶ କରିଥିଲେ, କେଉଁଠି ସେମାନଙ୍କର ପାଣ୍ଡବମାନଙ୍କ ସହିତ ଭେଟ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆମର ଏଇ ଅମୃତ କଥା ଓଡ଼ିଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତେବେ ଆଉ ସମୟ ନେବା ନାହିଁ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଶୀର୍ଷକ ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନ। ପାଣ୍ଡବମାନେ ଦ୍ୟୁତ କ୍ରୀଡ଼ାରେ ହାରିଯାଇ 12 ବର୍ଷ ବନବାସରେ ରହୁଥାନ୍ତି। କଷ୍ଟରେ 10 ବର୍ଷ ଅତିବାହିତ ହୋଇଗଲା ସେମାନଙ୍କର। ସେମାନେ ସ୍ଥିର କଲେ, ବାକି 2 ବର୍ଷ ଆମେ କୁରୁରାଜ୍ୟର ନିକଟବର୍ତ୍ତୀ ଯେକୌଣସି ଗୋଟିଏ ସ୍ଥାନରେ କଟାଇ ଦେବା। ତାପରେ ସେମାନେ ଦୂରକୁ ଯାଇ ଗୋଟିଏ ବର୍ଷ ଅଜ୍ଞାତବାସ ସମାପ୍ତ କରିବା। ଏପରି ବିଚାର କରି ସେମାନେ କାମ୍ୟକ ବନରେ ନିବାସ କରୁଥାନ୍ତି। ସେହି ସମୟରେ କୃଷ୍ଣ ମଧ୍ୟ ତାଙ୍କ ସହ ଥାନ୍ତି। ଏମିତି ସମୟରେ ଏଠାରେ ଦିନେ କଳ୍ପଜୀବୀ ମହର୍ଷି ମାର୍କଣ୍ଡେୟ ଆସି ପହଞ୍ଚିଗଲେ। ତାଙ୍କର ବୟସ ସହସ୍ର ସହସ୍ର ବର୍ଷ ହୋଇଥିଲେ ମଧ୍ୟ ସେ ରୂପକାନ୍ତିରେ ଠିକ୍ ଜଣେ ଯୁବକ ପରି ଦେଖାଯାଉଥାନ୍ତି। ମହର୍ଷି ପହଞ୍ଚିବା ପରେ କୃଷ୍ଣଙ୍କ ସହ ପାଣ୍ଡବମାନେ ତାଙ୍କର ଚରଣ ବନ୍ଦନା କଲେ ଏବଂ ଯଥୋଚିତ ପୂଜା ପରେ ଆସନରେ ବସାଇଲେ। ଆସନରେ ମୁନି ଉପବିଷ୍ଟ ହେବା ପରେ ଶ୍ରୀକୃଷ୍ଣ କହିଲେ, ହେ ମୁନି ଶ୍ରେଷ୍ଠ, ଆମେ ଆପଣଙ୍କମାନଙ୍କ ଠାରୁ ରାଜା, ଋଷି, ଦେବତା ଏମାନଙ୍କର ପୁଣ୍ୟ କଥା ଶୁଣିବାକୁ ଚାହୁଁଛୁ। ଆପଣ ତ କଳ୍ପଜୀବୀ, ଆପଣ ବହୁ କଥା ଜାଣିଛନ୍ତି। ଦୟାକରି ଆମର ବନବାସ କଷ୍ଟ ଲାଘବ ନିମନ୍ତେ ସେଇ କଥାମାନ ଶୁଣାନ୍ତୁ। ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର କହିଲେ, ହେ ମୁନିଶ୍ରେଷ୍ଠ, ଜରା ଓ ମୃତ୍ୟୁ ଆପଣଙ୍କୁ ସ୍ପର୍ଶ କରିପାରି ନାହିଁ ଏ ଯାବତ। ଆପଣ ଦୀର୍ଘକାଳ ଧରି ଜୀବିତ ଅଛନ୍ତି। ମନରେ ଗୋଟିଏ ପ୍ରଶ୍ନ ଉଠୁଛି ହେ ମୁନିଶ୍ରେଷ୍ଠ, ଆପଣଙ୍କଠାରୁ ପ୍ରାଚୀନ ବ୍ୟକ୍ତି କ'ଣ ଆଉ କେହି ଅଛନ୍ତି କି? ଏ କଥା ଶୁଣି ମହାମୁନି ମାର୍କଣ୍ଡେୟ କହିଲେ, ହଁ ବତ୍ସ, ମୋ ଠାରୁ ଆହୁରି ପ୍ରାଚୀନ ବ୍ୟକ୍ତି ଅଛନ୍ତି। ସେ ଜଣେ ରାଜା ଅଟନ୍ତି। ରାଜା ତାଙ୍କ ନାମ ତାଙ୍କର ଇନ୍ଦ୍ରଦ୍ୟୁମ୍ନ। ମୁଁ ତାଙ୍କ କଥା କହୁଛି, ତମେମାନେ ସମସ୍ତେ ମନ ଦେଇ ଶୁଣ। ଏହାପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁଣ୍ୟକ୍ଷୟ ହୋଇଯିବା ପରେ ସେ ଦିନେ ସ୍ୱର୍ଗପୁର ଆସି ମୋ ନିକଟରେ ପହଞ୍ଚିଥିଲେ ଓ ମୋତେ ପଚାରିଥିଲେ, ମୁନିବର, ବହୁକାଳ ବିତି ଯାଇଛି, ଏଣୁ ଏ ସଂସାରରୁ ମୋର କୀର୍ତ୍ତି ଲୋପ୍ତ ହୋଇଯାଇଥିବା ପରି ମୋର ମନେ ହେଉଛି। ହେ ମହାଭାଗ, ମୋତେ ଆପଣ ଚିହ୍ନି ପାରୁଛନ୍ତି ତ? ମୁଁ ରାଜାଙ୍କୁ ଚିହ୍ନି ପାରିଲି ନାହିଁ। କହିଲି, ନା ନା, ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ଆପଣ କିଏ? ମୋ ଠାରୁ କିନ୍ତୁ ଆହୁରି ପ୍ରାଚୀନ ପ୍ରାବରକର୍ଣ୍ଣ ନାମରେ ଏକ ପେଚା ଅଛି। ସେ ହିମାଳୟରେ ବାସ କରେ। ସେ ହୁଏତ ଆପଣଙ୍କୁ ଚିହ୍ନି ଥାଇପାରେ। ତାପରେ ଆମେ ଦୁହେଁ ହିମାଳୟ ଯାତ୍ରା କଲୁ। ପ୍ରାବରକର୍ଣ୍ଣ ଉଲ୍ଲୁକ ପାଖରେ ଯାଇ ପହଞ୍ଚିଲୁ। ଆମେ ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ ତାକୁ ପଚାରିବାରୁ ଉଲ୍ଲୁକ କହିଲା, ହେ ମହାନୁଭବ, ମୁଁ ଆପଣଙ୍କୁ କାହିଁ ଚିହ୍ନି ପାରୁନାହିଁ, କିନ୍ତୁ ମୋ ଠାରୁ ପ୍ରାଚୀନ ନାଡ଼ିଜଙ୍ଗ ନାମକ ଏକ ବଗ ଅଛି। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ବାସ କରୁଛି। ତାକୁ ଯାଇ ପଚାରନ୍ତୁ, ସେ ହୁଏତ ଆପଣଙ୍କୁ ଚିହ୍ନି ଥାଇପାରେ। ତେଣୁ ଆମେ ଉଲ୍ଲୁକକୁ ସାଙ୍ଗରେ ଧରି ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ପହଞ୍ଚିଲୁ। ଉଲ୍ଲୁକ ସେ ନାଡ଼ିଜଙ୍ଗ ବଗକୁ ଆମର ଆସିବାର କାରଣ ଦର୍ଶାଇଲା। ବଗ ବହୁ ସମୟ ଚିନ୍ତା କରି କହିଲା, ନା, ମୁଁ ଏ ରାଜାଙ୍କୁ ଚିହ୍ନି ପାରୁନାହିଁ। ମୋ ଠାରୁ ପୁରୁଣା ଏକ କଚ୍ଛପ ଅଛି। ଆପଣମାନେ ତା ନିକଟକୁ ଯାଆନ୍ତୁ, ସେ ହୁଏତ କହିଦେଇପାରେ, ସେ ହୁଏତ ରାଜାଙ୍କୁ ଚିହ୍ନି ଥାଇପାରେ। ସେ ଏଇ ସରୋବରରେ ରହୁଛି, ନାମ ତାର ଅକୁପାର। ବକ ନାଡ଼ିଜଙ୍ଗ ଡାକିବାରୁ ଅକୁପାର କଚ୍ଛପ ସେ ପୁଷ୍କରିଣୀର ଗଭୀର ଜଳ ମଧ୍ୟରୁ ଉପରକୁ ଉଠି ଆସିଲା। ଆମ କଥା ଶୁଣି ସେ ଇନ୍ଦ୍ରଦ୍ୟୁମ୍ନକୁ କିଛି ସମୟ ଚିନ୍ତିତ ହୋଇ ଚାହିଁ ରହିଲା। ତାପରେ ସେ କାନ୍ଦ କାନ୍ଦ ହୋଇ କମ୍ପିତ କଣ୍ଠରେ କହିଲା, ହେ ମହାରାଜ, ଇନ୍ଦ୍ରଦ୍ୟୁମ୍ନକୁ ମୁଁ ଭଲ ଭାବରେ ଚିହ୍ନି ପାରୁଛି। ଏହି ଧର୍ମାତ୍ମା ରାଜା ବହୁ ଯାଗଯଜ୍ଞ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଥିଲେ। ଏଇଠାରେ ସେ ମଧ୍ୟ ଏକ ମହାନ ଯଜ୍ଞ କରିଥିଲେ। ଏହି ଯଜ୍ଞରେ ସେ ଦକ୍ଷିଣା ସ୍ୱରୂପ ବ୍ରାହ୍ମଣମାନଙ୍କୁ ସହସ୍ର ଗାଈ ପ୍ରଦାନ କରିଥିଲେ। ସେହି ଗାଈମାନଙ୍କ ଖୁରାଘାତରେ ଏହି ସରୋବର ଖୋଦିତ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ ଅଛି। ମୁଁ ମଧ୍ୟ ସେହି ସରୋବରରେ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି ଓ ଆଗକୁ ରହିବ ମଧ୍ୟ। ଅକୁପାର କଚ୍ଛପର ଏହି ଘୋଷଣା ପରେ ସ୍ୱର୍ଗରୁ ଏକ ଦିବ୍ୟରଥ ଆସି ପହଞ୍ଚିଲା। ସ୍ୱର୍ଗରୁ ଦୈବବାଣୀ ହେଲା, ହେ ରାଜର୍ଷି, ତୁମର ଅକ୍ଷୟ କୀର୍ତ୍ତି ଲୋପ ହୋଇନାହିଁ। ତୁମେ ସ୍ୱର୍ଗକୁ ଫେରିଆସି ଅଖଣ୍ଡ ସୁଖ ଭୋଗ କର। ତାପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଦିବ୍ୟ ରଥ ଆରୋହଣ କଲେ। ରଥଟି ଉଡ଼ି ଉଡ଼ି ସ୍ୱର୍ଗଲୋକରେ ଯାଇ ପ୍ରସ୍ଥାନ କଲା, ସ୍ୱର୍ଗଲୋକରେ ଯାଇ ପହଞ୍ଚିଲା। ଏ କାହାଣୀଟି ଶୁଣାଇ ମହର୍ଷି ମାର୍କଣ୍ଡେୟ କହିଲେ, ବତ୍ସ, ଏମିତି ଏ ପୃଥିବୀରେ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର କୀର୍ତ୍ତି ପାଇଁ ଅମର ହୋଇ ରହିଛନ୍ତି। ମହାଭାରତର ଏ କାହାଣୀରୁ ଶ୍ରୀକ୍ଷେତ୍ରର ଅବସ୍ଥିତି, ଇନ୍ଦ୍ରଦ୍ୟୁମ୍ନ ସରୋବରର ପ୍ରାଚୀନତା ବିଷୟରେ ବହୁତ ସୂଚନା ମିଳିଥାଏ। ଇନ୍ଦ୍ରଦ୍ୟୁମ୍ନ ଥିଲେ ବିଷ୍ଣୁ ଭକ୍ତ ଅବନ୍ତୀ ନରେଶ। ସେ ହେଉଛନ୍ତି ନୀଳାଚଳ ଧାମରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରତିଷ୍ଠାତା ଓ ପ୍ରଥମ ବଡ଼ଦେଉଳର ସେ ହେଉଛନ୍ତି ନିର୍ମାତା। ପୁରୀସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୁରାଣ ପ୍ରସିଦ୍ଧ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇଠାରେ ଯଜ୍ଞ କରି ଯଜ୍ଞ ନୃସିଂହକୁ ଦର୍ଶନ କରିଥିଲେ। ସେ ହିଁ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଖୋଳାଇଥିଲେ। ଏତେ କହିଦେବା ପରେ ପାଣ୍ଡବ ପାଞ୍ଚ ଭାଇଙ୍କର ମସ୍ତକ ନତ ହୋଇଗଲା ଇନ୍ଦ୍ରଦ୍ୟୁମ୍ନଙ୍କ ପାଦ ତଳେ। ଚାହିଁଥାନ୍ତି ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯିବା ରାସ୍ତାକୁ। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଶା କରେ କାହାଣୀଟି ଆପଣମାନଙ୍କ ମନକୁ ଯାଇଥିବ। ହଁ ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର କାହାଣୀର ଲେଖକ ଥିଲେ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବାବୁ। ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବାବୁ ଏ ସୁନ୍ଦର କଥାଟିକୁ ଆମ ପାଖକୁ ଲେଖିଥିଲେ ଅର୍ଜୁନୀ ଚରଣ ବେହେରା ମହତାବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଅପେକ୍ଷା କରିବା ଆସନ୍ତା ରବିବାରକୁ ସେଇ ଲେଖକଙ୍କର ଆଉ କ'ଣ ଲେଖା ଆମ ଚ୍ୟାନେଲରେ ବାଜୁଛି। ସେତେବେଳେ ଯା ମୁଁ ବିଦାୟ ନେଉଛି। ଯଦି କୌଣସି ତ୍ରୁଟି ଥାଏ, ଆପଣଙ୍କର ମହାନତା ସହୃଦୟ ପଣରେ ମୋତେ କ୍ଷମା କରିବେ। ଆଜିର କାହାଣୀ ଏଇଠି ଶେଷ କରି ମୁଁ ପୁଣି ବିଦାୟ ନେଉଛି। ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ସମୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା।